କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ମର୍ତ୍ତ୍ୟର ଯାହା ନିୟମ ତାକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ବ୍ରହ୍ମ ଏଠି ଅବତାର ରହୁଛନ୍ତି ମାନେ ସେ ଅବତାର ପୁରୁଷ ହେଲେ ବି ତାଙ୍କୁ ଯେ ଜ୍ୱର ହବ ନେଇ, ଥଣ୍ଡା ହବ ନେଇ, କାଶ ହବ ନେଇ, ଏମିତି କଥା ନୁହେଁ। ତେଣୁ ତିନ୍ତିବା ଦେଖି ଭାଗବତ କହିଛି, ତିନ୍ତିବା ଦେଖି ଜଗନ୍ନାଥ ମସ୍ତକେ ଢାଙ୍କିଲେ ତିନ୍ତିବା ମସ୍ତକେ ଢାଙ୍କି, ସେଇ ରୂପଟି ହେଲା ଶିଶୁ ଅନନ୍ତ। ବ୍ରହ୍ମ ଶିଶୁ ରୂପରେ, ଅନନ୍ତ ତାଙ୍କ ମସ୍ତକରେ। ଏହା କବିର କଳ୍ପନା ହେଇପାରେ, ପୁରାଣକାର ମାନଙ୍କ ଚିନ୍ତା ହେଇପାରେ କି ଭାଗବତର ବର୍ଣ୍ଣନା ହେଇପାରେ, ସେ ଯିଏ ଯାହା ହଉ, ଏଠି ଅନନ୍ତ ଶିଶୁ ଅନନ୍ତ ରୂପରେ ଇଏ ଦର୍ଶନଟି ବସୁଦେବଙ୍କ ମସ୍ତକରେ ବ୍ରହ୍ମ ଶିଶୁ, ତାଙ୍କ ମସ୍ତକରେ ଅନନ୍ତ ଶିଶୁ ଅନନ୍ତ ହେଲେ। ବର୍ତ୍ତମାନ ସେ କାହା ମୁଣ୍ଡ ଉପରେ ଯାଉଛନ୍ତି? ବାପା ମୁଣ୍ଡ ଉପରେ ଯାଉଛନ୍ତି, ବସୁଦେବଙ୍କ ବାପା। ବସୁଦେବ ସୁତଙ୍ଗ ଦେବ ବୋଲି କୁହାଯାଇଛି। କଂସ ଚାଣୂର ମର୍ଦ୍ଦନମ ଦେବକୀ ପରମାନନ୍ଦମ କୃଷ୍ଣଂ ବନ୍ଦେ ଜଗତ ଗୁରୁ। ବର୍ତ୍ତମାନ ଶିଶୁ ଅନନ୍ତ ଯାଉଛନ୍ତି ବସୁଦେବଙ୍କ ମସ୍ତକରେ। ସେ ମଥୁରା ନଗର ଜଗୁଆଳି ହେଇଛନ୍ତି କିଏ ନା ଉଗ୍ରସେନ। ଉଗ୍ରସେନ ଆଉ ବସୁଦେବଙ୍କ ସମ୍ପର୍କ ହଉଛି ଶ୍ୱଶୁର ଜୁଆଇଁ ସମ୍ପର୍କ। ଉଗ୍ରସେନ ଡାକି ଡାକି ଚାଲିଛନ୍ତି, ଜଗୁଆଳି ତ, ହୁସିଆର ସାବଧାନ। ଆପଣ ଦେଖିଥିବେ ଏବେ ସେ ଡାକ ଶୁଭୁନେଇ, ଏବେ ପୁରୁଣା କାଳର ଡେଙ୍ଗୁରା କୁଆଡ଼େ ଉଠିଗଲାଣି। ଆଗେ ଗାଁର ନିଶା ପରେ ଡେଙ୍ଗୁରା ବାଜୁଥିଲା। ସେ ଡେଙ୍ଗୁରା କାହିଁ ବାଜୁଛି? ଆଜି ସନ୍ଧ୍ୟାବେଳେ ଗାଁ ଠାକୁରାଣୀଙ୍କ ପାଖରେ ଏଠାରେ ସଭା ହବ, ସମସ୍ତେ ଉପସ୍ଥିତ ହବ। ଲୋକ ସତର୍କ ହେଇଗଲେ, ଏ ଡେଙ୍ଗୁରା ବାଜିଲାଣି। ଆଉ ସେ ଲୋକ ଦୌଡ଼ି ପଳେଇ ଯାଉଥିଲେ। ଆଉ କି ପଞ୍ଚାୟତ ସ୍ତରରେ ମିଟିଂ ହବ, ଡେଙ୍ଗୁରାରେ କହୁଥିଲା। ଆଉ ଗୋଟିଏ ଅହ୍ୟରାଣୀ ଯେତେବେଳେ ମରିଯାଉଥିଲା, ମାନେ ସ୍ୱାମୀ ଥାଇକିରି ଯୋଉ ସ୍ତ୍ରୀଟି ମରିଯାଉଥିଲା, ଡେଙ୍ଗୁରା ବାଜୁଥିଲା। ଆଚ୍ଛା, ସେଇଭଳି ଭାବରେ ଯିଏ ଚୌକିଆ ମାନେ ଥିଲେ, ସେ ରାତିରେ ଥିବେ ଯେ ହୁସିଆର ଏମିତି ଡାକିବେ। ଚୋର ଯଦି ଆଉଥିବ ଲୁଚିକି ରହିଯିବ। ଆଉ ଆଜିକାଲି ଚୋରକୁ ଇଏ ଚୌକିଆଙ୍କ ହୁସିଆର ଶବ୍ଦ ସତର୍କ କରିବ? ଚୌକିଆକୁ ସାଙ୍ଗେ ସାଙ୍ଗେ ମର୍ଡର କରି ନଈ ଭୁଆ ଦେଇ ପଳେଇବେ। ସେ ଚୌକିଆ ଯଦି ଅଛନ୍ତି ବି, ସେ ଆଉ ଆଗକୁ ଆସୁନାହାନ୍ତି, କାହିଁକି ଆମେ ଯିବୁ? ତାଙ୍କ ହାତରେ ବନ୍ଧୁକ, ତାଙ୍କ ହାତରେ ସବୁ କିଛି। ତେବେ ଯାହା ଗୋଟେ ପୁରୁଣା କାଳର କଥା ଇଏ। ବର୍ତ୍ତମାନ ଉଗ୍ରସେନ ହଉଛନ୍ତି ବସୁଦେବଙ୍କର ଶ୍ୱଶୁର ହିସାବରେ ଶ୍ୱଶୁର ହେବେ। ସିଏ ଡାକି ଡାକି ସାଡୁ ଆଉଛନ୍ତି, ବସୁଦେବଙ୍କୁ ଦେଖିଲେ, କହିଲେ ରେ ସିଏ ବସୁଦେବ। ବସୁଦେବ ନମସ୍କାର କଲେ। ଆଉ ବାପା ନମସ୍କାର କଲା, ମାନେ କୃଷ୍ଣଙ୍କ ବାପା ବସୁଦେବ, ସେ ନମସ୍କାର କଲା ଉଗ୍ରସେନକୁ, ବାପା ବୋଲି ବା ଶ୍ୱଶୁର ବୋଲି ଭାବିଥିଲି। ଇଏ ପଚାରିଲେ, ଆଚ୍ଛା ତୁ କୁଆଡ଼େ ଯାଉଛୁ କି? ଇଏ ସବୁ କହିଗଲା, ଆଉ ସତ କଥାଟା କହିଗଲା। ଆଉ ଏଇ ଯୋଉ ମୁଣ୍ଡ ଉପରେ ଯୋଉ ଶିଶୁଟି, ସେ ଆପଣଙ୍କ ନାତି, କଂସର ସମସ୍ତଙ୍କୁ ମାରିଦଉଛି। ଗୋଟେ ଆଗରୁ ଗୋଟେ ଗାଧୁଆ ପାଧୁଆ ବେଳେ ଯମୁନାରେ ଆମେ ଗାଧେଇଲା ବେଳେ ଗୋଟେ ଏମିତି କଥାବାର୍ତ୍ତା ଆମର ହେଇଥିଲା ଯେ ଇଏ ପୁଅଟିକି ତାଙ୍କୁ ନେଇକି ଦେଇଦେବି, ମାନେ ଯଶୋଦାଙ୍କୁ ଦେବି, ପାଲଟେଇ ଆଣିବା, ତ ତାଙ୍କର କିଛି ଛୁଆ ହେଇଥିବ ତାକୁ ନେଇ ଆସିବା, ଏମିତି ଗୋଟେ କଥା ସେ କହିଲେ। ଆଚ୍ଛା ତୁ ଯାଉଛୁ ବର୍ତ୍ତମାନ ଗୋପପୁରକୁ? ହଁ ମୁଁ ଯାଉଛି ନନ୍ଦ ମନ୍ଦିରକୁ। ବର୍ଷା ରାତିରେ ଯଦି ଯାଇକି ଫେରି ପାରିବୁ ନା? ହଁ ଫେରିବି। ଆଉ କହିଲେ ତୁ ଫେରି ପାରିବୁ ଯେ ଯମୁନା ଉଛୁଳୁଛି ନା? ବାପା ଯମୁନା ଉଛୁଳିଲେ ବି ଇଏ ଯୋଉ ସନ୍ତାନ କି ଜନ୍ମ ହେଇଛି ସାଧାରଣ ମନୁଷ୍ୟ ନୁହେଁ, ଆ ଦୟାରୁ ସବୁ ପାରି ହେଇଛି। ସେ କିଏ? ସିଏ ହଉଛନ୍ତି ମାୟା ମନୁଷ୍ୟ, ମନୁଷ୍ୟ ନୁହନ୍ତି, ସାକ୍ଷାତ ପରମାତ୍ମା ବ୍ରହ୍ମଙ୍କର ଅବତାର। ଉଗ୍ରସେନ କହିଲା, ଯଦି ଏହା ସତ୍ୟ ହେଇଥାଏ ତାହେଲେ ମୁଁ ତତେ ଛାଡ଼ିଦେବି। କହିଲେ ମୁଁ ବର୍ତ୍ତମାନ ଡ୍ୟୁଟି କରୁଛି, ତୁ ଶ୍ୱଶୁର ଜୁଆଇଁ ହେଇପାରୁ, ସେ ନାତି ହେଇପାରେ, ମୁଁ ଛାଡ଼ିବିନି। ଆଉ ଯଦି ତୁ କହୁଛୁ ଭଗବାନ, ତାହେଲେ ମୁଁ ଆଜି ପ୍ରାର୍ଥନା କରୁଛି, ଯଦି ତୁ ପ୍ରଭୁ ଭଗବାନ ଦେଖା ତୋ ଶଙ୍ଖ ଚକ୍ର, ଯଦି ଭଗବାନ ଶଙ୍ଖ ଚିନ୍ତନ କଲେ, ହେ ଶିଶୁ, ତୁ ଯଦି ପ୍ରକୃତରେ ମୋ ଜ୍ୱାଇଁ କହୁଛି ତୁ ଭଗବାନ, ତାହେଲେ ତୋର ଶଙ୍ଖଚକ୍ର ଚିହ୍ନ ଦେଖିଲେ ମୁଁ ବା ଶଙ୍ଖଚକ୍ର ତୁ ଧାରଣ କଲେ, ଆଉ ଦିଟା ହାତରେ ସେ ଅଛନ୍ତି ତ, ତୁ ଶଙ୍ଖଚକ୍ର କହିଲେ ଆଉ ଗଦା ପଦ୍ମ କଥା କହିନାହାନ୍ତି। ଆଉ ଏ ଶଙ୍ଖଚକ୍ର ଯଦି ତୋ ହାତରେ ମୁଁ ଦେଖିବି ତ ଛାଡ଼ିଦେବି। ବ୍ରହ୍ମ ଶିଶୁ ହସିଲେ। ଉଗ୍ରସେନ ଦେଖିଲେ ସେ ଦୁଇଟି ହାତରେ ଶଙ୍ଖଚକ୍ର ଚିହ୍ନ ଧରି ସେ ଉଗ୍ରସେନକୁ ଆଶୀର୍ବାଦ କରୁଛନ୍ତି। ଉଗ୍ରସେନ କହିଲେ, ମୁଁ କୃତାର୍ଥ ହେଇଗଲି, ଆଉ କଣ ମୋ ଦରକାର? କାଲି ଯଦି କଂସ ଶୁଣିକି ମୋ ମୁଣ୍ଡ କାଟିଦବ, କାଟିଲେ କାଟିବ, ଆଉ କଣ? କିନ୍ତୁ ମରିବା ପୂର୍ବରୁ ଯାହାଙ୍କୁ ଦେଖିଲେ ମଣିଷ ମୁକ୍ତି ହୁଏ, ମୁଁ ତ ତାକୁ ଦେଖିଦେଲେଣି, କୋଉ ଦିନ ଗୋଟା ମରିଥାନ୍ତି, କାଲି ମରିବି, ଆଉ କଣ? ଯାଅ। ଇଏ କଥାକୁ ଓଡ଼ିଆ ଲୋକ କଥା କହିଛି, ଏଣୁ ଯାଉଥିଲେ ବାପ ପୁଅ ଏଣୁ ଆସୁଥିଲେ, ଏଣୁ ଯାଉଥିଲେ ବାପ ଏଣୁ, ବାପା ଯାହାକୁ ନମସ୍କାର ପୁଅ ଗୋଡ଼ ତଳେ, ବାପା ଯାହାକୁ, ଏଣୁ ଯାଉଥିଲେ ବାପ ଏଣୁ ଆସୁଥିଲେ, ଏଣୁ ଯାଉଥିଲେ ବାପ। ବାପ ପୁଅ କିଏ? ବସୁଦେବ ଆଉ କୃଷ୍ଣ। ସେଣୁ କିଏ ଆଉଥିଲେ? ଉଗ୍ରସେନ ଏକା, ଆଉ କେହି ନଥିଲେ। ବସୁଦେବ ନମସ୍କାର କଲେ ଉଗ୍ରସେନ, ଉଗ୍ରସେନ ନମସ୍କାର କଲେ ତାଙ୍କ ନାତିକି ବା ବସୁଦେବଙ୍କ ପୁଅ। ଦେଖନ୍ତୁ ସଜ୍ଜନ, ପୁରୁଣା କଥା ଭିତରେ ତତ୍ତ୍ୱ ଯାଇ କୋଉଠି।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଆଖି